ସାମାନ୍ୟ କେତେଟା ଟଙ୍କା ପାଇଁ ଅପହରଣ ର ନାଟକ ରଚିଥିଲେ ସାଲିଆସାହିରେ ରହୁଥିବା ରଙ୍ଗ ମିସ୍ତ୍ରୀ। ଆଜି ସକାଳୁ ରଘୁନାଥପୁର ୟୁପି ସ୍କୁଲ ପାଖରୁ ଜଣେ ଠିକାଦାରଙ୍କର କୋମଳମତି ଶିଶୁଟିକୁ ଚକୋଲେଟ୍ ପ୍ରଲୋଭନ ଦେଖାଇ ଅପହରଣ କରିନେଇଥିଲେ। ପରେ ପୋଲିସ ତନାଘନା କରି ଅପହରଣକାରୀଙ୍କ କବଳରୁ ଅପହୃତ ଶିଶୁକୁ ଉଦ୍ଧାର କରିଛି। କ'ଣ ପାଇଁ ରଙ୍ଗ ମିସ୍ତ୍ରୀ ଏଭଳି ପଦକ୍ଷେପ ନେଲେ? ଏହା ପଛରେ ରହିଛି ବକେୟା ଟଙ୍କା ନା ଆଉ କ'ଣ? ଏହାକୁ ଜାଣିବା ପାଇଁ ପୋଲିସ ଆରମ୍ଭ କରିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
କ'ଣ 10%?
ଲୋକ ସେ ସୁଧ ପଇସା ଛାଡ଼ନ୍ତୁ, ଆମ ପଇସା କୋଉଠି ଲେବର ପଇସା ହିଁ 1,50,000 ଟଙ୍କା।
ତମ ନାଁଟା କ'ଣ ଭାଇ?
କୃଷ୍ଣ ପୃଷ୍ଟି।
ଲେବର କାମ କରୁଛ? ସେ ଯୋଉ ପିଲା ଚୋରି, ତମେ ପିଲାକୁ ନେଇ ପଳେଇ ଆସିଥିଲ ନା କ'ଣ?
ହଁ, ଚୋରି ଆଉ କରିବୁ।
ଆଉ କାହିଁ ଆଣିଥିଲ?
ହଁ, ପଇସା ଦଉନାହାନ୍ତି।
କିଏ ପଇସା ଦଉନି?
ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ କିଏ?
ବି ଆସୁନାହାନ୍ତି।
ସେ ଲେବର କଣ୍ଟ୍ରାକ୍ଟର।
ଆଜି ଦେଖନ୍ତୁ, ଆଜି ମେସେଜ କରୁଛନ୍ତି ଆମେ ତମ ଘରକୁ ଯାଉଛୁ, ତାହେଲେ ପିଲାଟା ଉଠେଇବା ଦେବୁ ତ କହିଲେ।
ଅଧିକ ନିରନ୍ତର ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ।